ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ସୁନ୍ଦର ଟିପ୍ସ ଭିଡ଼ିଓକୁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଆଉ ଖୁସିରେ ଥିବେ। ତ ଆଜିର ଭିଡ଼ିଓରେ ଆପଣମାନେ ଏମିତି କିଛି ଜିନିଷ ଦେଖିବା ପାଇଁ ପାଇବେ, ଯେଉଁଟାକି ଆପଣମାନେ ସ୍ୱପ୍ନରେ ସୁଦ୍ଧା କେବେ ଭାବିନଥିବେ। ତ ଆପଣମାନଙ୍କର ବହୁତ ଦିନ ଟେନସନ୍ ନିହାତି ଭାବରେ ଦୂର ହେଇଯିବ ବୋଲି ମୁଁ ଆଶା କରୁଛି। ଆଉ ଆପଣମାନେ ବାହାରକୁ ଯିବା ପୂର୍ବରୁ ଏତେ ସାରା ଟେନସନ୍ ଆପଣମାନଙ୍କୁ ଜମା ବି ନେବାକୁ ପଡ଼ିବନି, ଜଣକୁ ପର୍ଟିକୁଲାର ଜଗେଇକିନା ବି ଯିବାକୁ ପଡ଼ିବନି। ତ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ କ'ଣ ସବୁ ଅଛି। ଯଦି ଆପଣ ମୋ ଭିଡ଼ିଓରେ ସାଟିସ୍ଫାଏଡ଼୍ ହେଉଛନ୍ତି, ତାହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ଟିପ୍ସ କ'ଣ ଅଛି, ଆଉ ସେଟା ଦେଖିକି ଆପଣମାନେ କେତେ ସାଟିସ୍ଫାଏଡ଼୍ ହେଉଛନ୍ତି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣେଇବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଯିବା। ତ ଦେଖନ୍ତୁ, ଏଠି କିଛି ଛତୁ ଆଜି ମୁଁ ନେଇଛି ଗୋଟେ ଟିପ୍ସ କରିବା ପାଇଁ। ନେଇନି ତ ଛତୁ ଯେହେତୁ ଘରକୁ ରାତିରେ ଆସିଥିଲା, ମୁଁ ଭାବିଲି କି ଆପଣମାନଙ୍କୁ ନିହାତି ଭାବରେ ସୁଟିଂ କରିକି ଦେଖେଇ ନେବି ଛତୁର ଏତେ ସୁନ୍ଦର ଟିପ୍ସଟା। ତ ଦେଖନ୍ତୁ, ଏଇଟା ଆଜି ଆକ୍ଚୁଆଲି ରାତି ହେଇଯାଇଥିଲା, ଆମ ଘରକୁ ଛତୁ ଆସିଛି, କିନ୍ତୁ ଆମର ତ ସବୁ ମାନେ ଡିନର୍ ପାଇଁ ଖାଇବା ବନି ସାରିଥିଲା, କିନ୍ତୁ ଛତୁଟା ଆମର କିଛି ବି ୟୁଜ୍ ହେବନି ନା ରାତିରେ, ଆମର କାଲି ୟୁଜ୍ ହେବାର ଅଛି। ତ ଛତୁଟା ମାନେ ଯେହେତୁ ସଫ୍ଟ ଜିନିଷ ହେଇଥାଏ, ତ ଏମିତି ଛତୁ ତଳ ଗୁଡ଼ାକ ଡେମ୍ଫ ଉପରେ ଯେଉଁଟା ଆମ ମାନେ ଛତା ଭଳିଆ ଥାଏ, ତ ତା ତଳ ଗୁଡ଼ା ସବୁ ବ୍ଲାକ୍ ବ୍ଲାକ୍ ହେଇଯାଏ, ଯେଉଁଟାକି ତା ପରଦିନ ଆମେ ଯେତେବେଳେ ତାକୁ ରୋଷେଇ କରିଥାଉ ଜମା ବି ଟେଷ୍ଟ ଲାଗିନଥାଏ। ତ ଆପଣମାନେ କ'ଣ କରିବେ ନା, ତ ଦେଖନ୍ତୁ, ରାତି ବି ଏବେ ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ନେଲି। ତ ଯେତେବେଳେ ବି ରାତିରେ ଆପଣମାନଙ୍କ ଘରକୁ ଛତୁ ଆସୁଛି, ଆପଣମାନେ ତାକୁ ଜମା ବି ଫ୍ରିଜ୍ରେ ନ ରଖନ୍ତୁନି। ତ ଫ୍ରିଜ୍ରେ ରଖିବା କଥା ତ ଏଟା ଆପଣଙ୍କ ଉପରେ ନିର୍ଭର କରେ, କିନ୍ତୁ ମୁଁ କହିବି କି ଆପଣମାନେ ଆଉ ଗୋଟେ ଟିପ୍ସ ନିହାତି ଭାବରେ କରନ୍ତୁ। ଆପଣମାନେ ଏମିତି ଗୋଟେ ଚେୟାରଟେ ନେଇ ଆସନ୍ତୁ, ଆଉ ବାହାରେ ଯେଉଁଠି ଆମର କାକର ପଡ଼ୁଥିବ, ଯେହେତୁ ଏଇଟା ବି ଖରା ଦିନ ହେଇଛି କି ଶୀତ ଦିନ, ସବୁବେଳେ ତ କାକର ପଡ଼େ, କିନ୍ତୁ ଆକ୍ଚୁଆଲି ଆମର ଖରା ଦିନ ଟିକେ ଅଧିକ ପରିମାଣରେ କାକର ପଡ଼ିଥାଏ। ତ ଆପଣମାନେ ଏମିତି କାକରରେ ଛତୁଟାକୁ ରଖିନେବେ, ଦେଖିବେ ଛତୁ ଗୁଡ଼ିକ ଆଉ ଜମା ବି ନଷ୍ଟ ହେବନି, ପୁରା ଫ୍ରେଶ୍ ରହିବ। ତ ଆଶା କରୁଛି ଟିପ୍ସଟା ଗୃହିଣୀମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠି କିଛି ମୁଁ ସର୍ଫର ଡବା ନେଇଛି, ଗୋଟେ ସର୍ଫର ଡବା ଯେଉଁଟାକି ଆମର ବହୁତ ହି ପୁରୁଣା ହେଇଯାଇଛି। ଆଉ ଯେତେବେଳେ ଆମେ ଏଇ ଟାଇପ୍ର କିଛି ସର୍ଫ ରଖିଥାଉ କିଛି ଡବାରେ, ତ ଆମେ ଯେତେବେଳେ କାଢ଼ି ନେଇଥାଉ ଟିକେ ସର୍ଫ ସଫା କରିବା ପାଇଁ, କିନ୍ତୁ ଆମ ହାତରେ ବେଳେବେଳେ ଅଧିକ ପରିମାଣରେ ଆସିଯାଇଥାଏ, ଯେଉଁଟାକି ଆମକୁ ବହୁତ ହି ବିରକ୍ତିକର ଲାଗିଥାଏ। ଆମେ ସବୁବେଳେ ବାହାର କରିଥାଉ, ତାକୁ ପୁଣି ଭର୍ତ୍ତି କରିଥାଉ, ଆମେ ମାନେ କମ୍ ଜାଗାରେ ଅଧିକ ଖର୍ଚ୍ଚ ଆମର ହେଇଥାଏ। କିନ୍ତୁ ଆଜି ମୁଁ ଏମିତି କିଛି ଟିପ୍ସ ଆପଣମାନଙ୍କୁ ଜଣେଇବି, ଯାହାଦ୍ୱାରା କି ଆପଣମାନେ ଯେତିକି ଚାହୁଁଛନ୍ତି ସେତିକି ସର୍ଫ ଆମର ବାହାରିବ ଗୋଟେ ଛୋଟ ଟିପ୍ସ ଦ୍ୱାରା। ତ ଆପଣମାନେ ଆଗକୁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ତ ଦେଖନ୍ତୁ, ଏଠି ଗୋଟେ ମୁଁ ବଟଲ୍ ନେଇଛି, ଯେଉଁଟାକି ମୋର ଆସିଥିଲା ଗ୍ଲୁକୋନ୍-ଡିରେ ଫ୍ରି, ଗୋଟେ କେଜିକିଆ ଗ୍ଲୁକୋନ୍-ଡିରେ ଫ୍ରି ଆସିଥିଲା। ଏଇଟା ମୁଁ ବହୁତ ୟୁଜ୍ କରିସାରିଲା ପରେ ଏଇଟା ଏବେ ନଷ୍ଟ ହେଇଯାଇଛି, ଫାଟି ଯାଇଛି ଟିକେ ତଳ ଆଡ଼ୁ। ତ ତାକୁ ମୁଁ କେମିତି ୟୁଜ୍ କରୁଛି ଆପଣମାନେ ଦେଖନ୍ତୁ। ତ ଆପଣମାନେ ଯେତେବେଳେ ବି ଏମିତିଆ ଡବା ନେଉଛନ୍ତି, ୟାର ବେନିଫିଟ୍ସ କ'ଣ ନା ଏଥିରେ ଗୋଟେ ଛୋଟ ହୋଲ୍ ଅଛି। ତ କେମିତି କ'ଣ ଏଇଟା ବାହାରୁଛି ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁସଲି ଦେଖିଲେ ହିଁ ଜାଣିପାରିବେ। ତ ଦେଖନ୍ତୁ, ମୁଁ ଟିକେ ଆଗ ଭର୍ତ୍ତି କରିନେଉଛି ସେଥିରେ ଆମର ଯେଉଁ ସର୍ଫ ଗୁଣ୍ଡ ଥିଲା ଆମର। ତ ଆପଣମାନଙ୍କୁ ମୁଁ ଡେମୋ କରିକି ଏବେ ଦେଖେଇ ନେବି, ତାପରେ ଆପଣମାନେ ଭାବିବେ କି ଏଇ ଛୋଟ ଗ୍ଲୁକୋନ୍-ଡି ଡବା ବ୍ୟବହାର କରିବେ କି ଗ୍ଲୁକୋନ୍-ଡିରେ ଫ୍ରି ଆସୁଥିବା ମାନେ ୱାଟର୍ ବଟଲ୍ଟାକୁ ୟୁଜ୍ କରିବେ। ତ ଚାଲନ୍ତୁ ଦେଖନ୍ତୁ, ମୁଁ ଏବେ ଭର୍ତ୍ତି କରିନେଇଛି, ଆଉ ହାତକୁ କାଢ଼ିକି ଆପଣମାନଙ୍କୁ ଏବେ ଦେଖେଇ ଦେଉଛି ଆମର କେତେ ସାଇଜ୍ରେ ମାନେ ସର୍ଫଟା ବାହାରି ଯାଉଛି ସେଥିରୁ, ଆଉ କେତେ ବଢ଼ିଆ ଇଜି ବି ଆମକୁ ହେଉଛି, ଆଉ ବଡ଼ ଢକ୍କଣଟା ତା'ର ଜମା ବି ଖୋଲିବା ପାଇଁ ପଡ଼ୁନି। ତ ଆଶା କରୁଛି ଏଇ ଟିପ୍ସଟା ଗୃହିଣୀମାନଙ୍କର ବହୁତ ଦିନ ଟେନସନ୍ ନିହାତି ଭାବରେ ଦୂର କରିଦେବ। ତ ସେମାନେ ଏଇଟାକୁ ସବୁବେଳେ ଏଥର ୟୁଜ୍ କରିବେ ବୋଲି ମୁଁ ଆଶା କରୁଛି। ତ ଚାଲନ୍ତୁ, ଏଇ ଟିପ୍ସଟା କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ, ଆଉ କେଉଁ ଟିପ୍ସ ଆପଣମାନେ ଚାହୁଁଛନ୍ତି ସେଇଟା ବି ଜଣାଇବେ। ତ ଚାଲନ୍ତୁ ଆଜିର ନେକ୍ସଟ ଟିପ୍ସ ଆଡ଼କୁ ଯିବା। ତ ଦେଖନ୍ତୁ, ଏଠାରେ ମୋର ବହୁତ ସାରା ଚୁଡ଼ି ଅଛି, ଆଉ ଚୁଡ଼ି ତ ଲେଡ଼ିଜ୍ମାନଙ୍କୁ ପିନ୍ଧିବା ପାଇଁ ବହୁତ ହି ପସନ୍ଦ ହେଇଥାଏ। ତ ଆପଣମାନେ କହିବେ କି ମୁଁ ଏଇଟା ଅଳିଆ କରିକି ପକେଇଛି, କିନ୍ତୁ ଟିପ୍ସଟା ଆପଣମାନଙ୍କୁ ଦେଖିବା ପାଇଁ ମୁଁ ଏଇଟା ଗୋଟେ ମାନେ ଆପଣମାନଙ୍କୁ ଗୋଟେ ଡେମୋ କରିଛି। ଯେହେତୁ ଆପଣମାନଙ୍କ ପାଖରେ ଅଧିକ ଚୁଡ଼ି ରହିଥାଏ, ଆପଣମାନେ ତାକୁ ସଜାଡ଼ିକି ରଖନ୍ତୁ, କିମ୍ବା ଏମିତି ମାନେ ଯଦି ଅଳିଆ ହେଇକି ନା ପଡ଼ିଥାଏ ଘରେ ତ ଏମିତି ରଖନ୍ତୁ। କିନ୍ତୁ ଆପଣମାନଙ୍କୁ ମନେ କରନ୍ତୁ ସକାଳୁ ସକାଳୁ କୁଆଡ଼େ ଯିବାର ଅଛି, ତ ଆପଣମାନେ ହଠାତ୍ କିନା ଏଇ ଚୁଡ଼ି ଗୁଡ଼ାକୁ ଆଣିକିନା ପିନ୍ଧିବେ, ଏ ଡିଜାଇନ୍ କରିବେ, ସେ ଡିଜାଇନ୍ କରିବେ, ତ ଟାଇମ୍ ବହୁତ ହି ୱେଷ୍ଟ ହେବ। ତ ଜଲ୍ଦି ଜଲ୍ଦିରେ ବହୁତ ଥର ମୁଁ ବି ସେମିତି ପ୍ରୋବ୍ଲେମ୍ ଫେସ୍ କରିକିନା ଚୁଡ଼ି ନ ପିନ୍ଧିକିନା ଚାଲିଯାଏ, ଯାହା ପିନ୍ଧିଥାଏ ପୁରୁଣା ଚୁଡ଼ି ତାକୁ ପିନ୍ଧିକିନା। ତ ଆପଣମାନଙ୍କୁ ଗୋଟେ ଟିପ୍ସ ଆପ୍ଲାଏ କରିବାର ଅଛି, ଗୋଟେ ବକ୍ସ ଏମିତି ଆପଣମାନେ ନେଇଯାଆନ୍ତୁ, ଯେଉଁଟାକି ପୁରୁଣା କାଗଜ ବକ୍ସ ଥାଏ ଆମର ଚୁଡ଼ିର, ତ ଏଇଟା ବହୁତ ହି ସହଜରେ ଆଭେଲେବୁଲ୍ ହେଇଯାଏ କସ୍ମେଟିକ୍ସ ଦୋକାନ ଗୁଡ଼ାକରେ। ତ ଆପଣ ସେଇଥିରୁ ଗୋଟେ ନିଅନ୍ତୁ, ନଚେତ ଆପଣମାନେ ପ୍ଲାଷ୍ଟିକ୍ ଡବା, ଯେମିତି ଚୁଡ଼ି ଟିକେ ମାନେ ଧରି ଯାଉଥିବ ସେଥିରେ 2-3 ଡଜନ, ତ ସେଇ ଟାଇପ୍ର ଡବା ନେଇଯାଆନ୍ତୁ। ତ ଦେଖନ୍ତୁ, ଆପଣମାନେ ଯେଉଁ ଶାଢ଼ୀ ପିନ୍ଧିବେ କି ଯାହା କରିବେ, ଯେମିତି ଚୁଡ଼ି ଚାହୁଁଛନ୍ତି ସେମିତି ଗୋଟେ ଦିନ ପୂର୍ବରୁ ତ ଆପଣମାନେ ତାକୁ ସଜାଡ଼ି ନିଅନ୍ତୁ, କି ଆପଣମାନେ ଯଦି ରାତିରେ ବି ପିନ୍ଧୁଛନ୍ତି, ଆପଣମାନେ ସକାଳୁ ସଜାଡ଼ି ନେଇକି ରଖି ନିଅନ୍ତୁ। ଯଦି ରାତିରେ ଆପଣମାନଙ୍କୁ କୌଣସି ପାର୍ଟି ଫଙ୍କସନ୍ ଯିବାର ଅଛି, ତ ଆପଣମାନେ କିଛି ସମୟ ପୂର୍ବରୁ ତାକୁ ସଜାଡ଼ିକି ରଖି ନିଅନ୍ତୁ, ଯାହାଫଳରେ କି ଆପଣମାନେ ହଠାତ୍ କି କୁଆଡ଼େ ବାହାରିକି ଯାଉଛନ୍ତି, ଆପଣମାନଙ୍କ ଚୁଡ଼ି ପୁରା ରେଡ଼ି ହେଇଯାଇଛି, ଆପଣମାନେ ସାଙ୍ଗେ ସାଙ୍ଗେ ହାତରେ ପିନ୍ଧିବେ, ବାସ୍ ଚାଲିଯିବେ। ଦେଖିବେ, ଆପଣମାନଙ୍କର ବହୁତ ଦିନ ଟେନସନ୍ ବହୁତ ଶୀଘ୍ର ଦୂର ହେଇଯିବ ଏଇ ଟାଇପ୍ର କାଗଜ ଡବା ଦ୍ୱାରା। ଆଉ ଆପଣମାନଙ୍କର ଚୁଡ଼ି ଏମିତି ଇଆଡ଼େ ସିଆଡ଼େ ହେଇକିନା ପଡ଼ିବନି। ତ ଆଶା କରୁଛି ଏ ଟିପ୍ସଟା ଲେଡ଼ିଜ୍ମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ପୁଣି ଆଉ ଗୋଟେ ଟିପ୍ସ ଅଛି ଲେଡ଼ିଜ୍ମାନଙ୍କ ପାଇଁ ମୁଁ ନେଇକିନା ଆସିଛି। ତ ଆପଣମାନେ କେଉଁମାନେ ମେହେନ୍ଦି ଲଗାଇବାକୁ ଭଲ ପାଆନ୍ତି, ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତ ଦେଖନ୍ତୁ, ଏଠି ଗୋଟେ ମୁଁ ମେହେନ୍ଦିଟେ ନେଇଛି। ଯେହେତୁ ମୁଁ ଆଜି ମେହେନ୍ଦି ଲଗାଉଥିଲି, ମେହେନ୍ଦି ଉପରେ ଗୋଟେ ବଢ଼ିଆ ଟିପ୍ସ ଆଜି ଆପଣମାନଙ୍କୁ ଜଣାଇବି। ତ ମେହେନ୍ଦି ଲଗାଇ ସାରିଲା ପରେ ଆପଣମାନେ ସବୁବେଳେ ମାନେ ଚିନ୍ତା କରନ୍ତି ଯେ ମେହେନ୍ଦିଟା ଆମର କେମିତି ପାଚୁଛି ବା ମାନେ ରଙ୍ଗ ଆସୁଛି ତା'ର। ତ ସେଇଟା ମୋତେ ତ ଗାଢ଼ ରଙ୍ଗ ବହୁତ ହି ପସନ୍ଦ ହେଇଥାଏ, କିନ୍ତୁ କିଛି କିଛି ଲୋକଙ୍କୁ ହାଲକା ରଙ୍ଗ ବି ପସନ୍ଦ ହେଇଥାଏ। କିନ୍ତୁ ମୁଁ ସବୁବେଳେ ଚାହେଁ ପୁରା ମାନେ ପୁରା ଡାର୍କ ହେଇଯାଉ ମୋ ମେହେନ୍ଦିଟା, ମୋତେ ବହୁତ ହି ଭଲ ଲାଗିଥାଏ। କିନ୍ତୁ ଆମେ ସବୁବେଳେ କ'ଣ କରୁନା, ଯେତେବେଳେ ମେହେନ୍ଦିଟା ଲଗେଇ ସାରୁ ଏମିତି କିଛି ଜିନିଷ ଆପ୍ଲାଏ କରୁ, ଯାହାଦ୍ୱାରା କି ଆମର ମେହେନ୍ଦିର ମାନେ କଲର୍ଟା ଡାର୍କ ହେବ। କିନ୍ତୁ ମେହେନ୍ଦି ଲଗାଇବା ପୂର୍ବରୁ ଏମିତି କିଛି ଟିପ୍ସ ଅଛି, ଯେଉଁଟାକୁ କି ଆପଣମାନେ ୟୁଜ୍ କଲେ ଆପଣମାନଙ୍କର ମେହେନ୍ଦିର ରଙ୍ଗ ପୁରା ଡାର୍କ ହେଇଯିବ। ତ ଦେଖନ୍ତୁ, ଏଠି କିଛି ମୁଁ ସୋରିଷ ତେଲ ନେଇଯାଇଛି। ଆପଣମାନେ ଯେଉଁ ବ୍ରାଣ୍ଡର ଚାହିଁଲେ ସୋରିଷ ତେଲ ନେଇଯିବେ। ତାକୁ ଟିକେ ମୁଁ ତା'ର ଠିପିରେ କାଢ଼ି ନେଉଛି, ଅଳ୍ପ ଟିକେ, ବେଶୀ ନାହିଁ। ତ ଆଉ କ'ଣ କ'ଣ ମିଶାଉଛି ମୁଁ ଦେଖିବା, ଜମା ଆଉ କିଛି ନାହିଁ, କେବଳ ସେଇ ସୋରିଷ ତେଲ। ସୋରିଷ ତେଲଟା ଆମର ମେହେନ୍ଦି ଲଗାଇବା ପାଇଁ ବହୁତ ହି ବେନିଫିଟ୍ସ ଥାଏ। ମେହେନ୍ଦିରେ ତ ଅଲରେଡ଼ି ସୋରିଷ ତେଲ ମାନେ ପଡ଼ିଥାଏ, କିନ୍ତୁ ଆପଣମାନେ ଆଉ ଟିକେ ସୋରିଷ ତେଲ ନେଇଯିବେ। ବାସ୍, ତାକୁ ଆପଣମାନେ ଯେଉଁଠି ମେହେନ୍ଦି ଲଗାଇବେ ସେଇଟା ଟିକେ ଲଗେଇ ନେବେ, ତାପରେ ମେହେନ୍ଦି ଲଗାଇ ନେବେ। ଦେଖିବେ ଆପଣମାନଙ୍କର ମେହେନ୍ଦିଟା କେତେ ଗାଢ଼ ରଙ୍ଗ ଆସୁଛି। ଆଉ ତାପରେ ଆଉ ଗୋଟେ ଜିନିଷ ହେଉଛି କି ଆପଣମାନ ମେହେନ୍ଦିଟା ଶୁଖିଲା ପରେ ମାନେ ଛାଡ଼ିବା ପାଇଁ ବି ବହୁତ ହି ସୁବିଧା ହେଇଥାଏ। ଆପଣମାନଙ୍କୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ିବନି, କାହିଁକିନା ମେହେନ୍ଦିଟା ଲଗେଇବାକୁ ତ ଯାହାକୁ ଭଲ ଲାଗେ, କିନ୍ତୁ ତାକୁ ଯେତେବେଳେ ଆମେ ରିମୁଭ୍ କରିଥାଉ ବହୁତ ହି ପେନଫୁଲ୍ ହେଇଥାଏ। ତ ଆଶା କରୁଛି ଏଇ ଟିପ୍ସଟା ଲେଡ଼ିଜ୍ମାନଙ୍କୁ ଆଉ ଗାର୍ଲସମାନଙ୍କୁ ବହୁତ ହି ଭଲ ଲାଗିଥିବ, ଯେଉଁମାନେ କି ମେହେନ୍ଦି ଲଗାଇବା ପାଇଁ ଭଲ ପାଆନ୍ତି। ତ ଚାଲନ୍ତୁ, ଆଜିର ଲାଷ୍ଟ ଟିପ୍ସ ଆଡ଼କୁ ଯିବା, ଦେଖିବା କ'ଣ ଅଛି। ମାନେ ତ ଥମ୍ବନେଲରେ ଜାଣିଥିବେ ଯେ ଘରକୁ ଆମେ ଲକ୍ କରିବା କେବଳ ମାନେ ଯେଉଁ ବୋଟଲ ଗୁଡ଼ାକୁ ଆପଣମାନେ ୟୁଜ୍ କରୁଛନ୍ତି ପାଣି ବୋଟଲ ବୋଲି, ଟିକେ ବଡ଼ ସାଇଜ୍ର, ସବୁଠୁ ବଡ଼ ସାଇଜ୍ର ପାଣି ବୋଟଲ ଆମ ଦରକାର। କିନ୍ତୁ ମୁଁ କ'ଣ କ'ଣ ୟୁଜ୍ କରୁଛି ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ କ'ଣ କେମିତି ଲକ୍ କରିବେ। ତ ଘର ଲକ୍ କରିବା କଥା, ଆମ ଘରେ ତ ବହୁତ ସାରା ଗଛ ମୁଛ ଏବେ ରହୁଛି, ଯେଉଁଟାକି ଆମର ଖରା ଦିନରେ ପାଣି ଆମେ ଠିକ୍ସେ ଦେଇପାରୁନା। କେତେବେଳେ ପାଣି ଦେଇପାରୁନା? ଯେତେବେଳେ ଆମେ ବାହାରକୁ କେତେବେଳେ ଯାଉଛେ। କାହାକୁ ଆମେ ଏତେ କହିବା କି ଗଛର ଯତ୍ନ ନେବା ପାଇଁ? ତ ସମସ୍ତେ ସବୁ କାମ କରିବା ପାଇଁ ଜମା ବି ଭଲ ପାଆନ୍ତିନି। ତ ଆମକୁ ହିଁ ଆମ ଗଛର ଯତ୍ନ ନେବାକୁ ପଡ଼ିବ। ଆମେ ଏମିତି କିଛି କାମ କରିକିନା ଯିବା, ଯାହାଦ୍ୱାରା କି ଆମେ 7-8 ଦିନ ବୁଲିକିନା ଆସିଲା ବେଳକୁ ବି ଆମ ଗଛ ପୁରା ସତେଜ ଥିବ। କାହାକୁ ଆଉ ପର୍ଟିକୁଲାର ଜଣକୁ କହିବା ପାଇଁ ପଡ଼ିବନି କି ଗଛର ଯତ୍ନ ନେବା ପାଇଁ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହେ ସବୁବେଳେ ଗୋଟେ ବଡ଼ ବୋଟଲଟା ଆପଣମାନେ ୟୁଜ୍ କରିବେ, ସବୁଠୁ ବଡ଼ ବୋଟଲ। ଗୋଟେ କୋଲ୍ଡ ଡ୍ରିଙ୍କସ୍ ଆମେମାନେ ପିଉଛେ, ପିଇ ସାରିଲା ପରେ ଫୋପାଡ଼ି ଦେଉଛେ। କିନ୍ତୁ ଆପଣମାନେ ଚାହିଁଲେ, ଯଦି ବଡ଼ ବୋଟଲ ନାହିଁ, ତାହେଲେ ଯଦି ଆପଣମାନଙ୍କ ଘରେ ଅଧିକ ପରିମାଣରେ ଗଛ ଅଛି, ତ ଗୋଟେ ଯଦି ଗଛ ଅଛି, ତାହେଲେ ଗୋଟେ ଗଛରେ ଆପଣମାନେ ଗୋଟେ ବୋଟଲ ୟୁଜ୍ କରିପାରିବେ। କିନ୍ତୁ ମୁଁ ଏକାବେଳକେ ତିନିଟା ଗଛକୁ କେମିତି ପାଣି ଦିଆଯିବ ତା'ର ଟିପ୍ସ ଆଜି କରୁଛି। ତ ମୁଁ ଗୋଟେ ବଡ଼ ଜାର୍କିନ୍ ନେଇଯାଇଛି। ତ ଆପଣମାନଙ୍କ ଘରେ ତ ନିହାତି ଭାବରେ ଜାର୍କିନ୍ ରହିଥିବ। ଯଦି ନାହିଁ, ଆପଣମାନେ ଟେନସନ୍ ନିଅନ୍ତୁନି, ଆପଣମାନେ ବଡ଼ କୋଲ୍ଡ ଡ୍ରିଙ୍କସ୍ ବୋଟଲ ନେଇଯିବେ। ଆଉ ଏମିତି କପଡ଼ା ଗୋଟେ ନେଇଯିବେ, ଯେଉଁ କପଡ଼ାଟା କି ଆପଣମାନଙ୍କର ସ୍ଲାକ୍ସର ଥିବ, ଯେଉଁଟାକି ଆମର ଲେଗିନ୍ସ ପ୍ୟାଣ୍ଟ ହେଉ କି ଆମର ମାନେ ଟି ସାର୍ଟ ହେଉ ପୁଅ ପିଲାଙ୍କର, ତ ତାକୁ ଆପଣମାନେ କାଟି ନେବେ। ଏମିତି ଗୋଟେ ବଡ଼ କପଡ଼ା ନେଇଯିବେ। କପଡ଼ାଟାକୁ ଏମିତି ପାଣି ଭିତରେ ଭର୍ତ୍ତି କରିନେଇକିନା ଓଦା କରିନେବେ ଆଉ ସାଇଡ଼କୁ ଏମିତି ଝୁଲେଇ ନେବେ। ତାର ଗୋଟେ ମାନେ ଷ୍ଟାର୍ଟିଂ ଗୋଟେ ସାଇଡ଼୍ ଝୁଲେଇ ନେବେ। ତ ମୁଁ ଯେହେତୁ ତିନିଟା ଗଛକୁ ଏଥିରେ ପାଣି ଦେବି, ତ ତିନିଟା ଏମିତି ଲମ୍ବା ଲମ୍ବା କିନା ମାନେ କପଡ଼ା ମୁଁ ନେଇଯାଇଛି, ଯେଉଁଟାକି ମୋର ରିୟୁଜ୍ କପଡ଼ାଟା ଅଲଗା କାମ ପାଇଁ ମୋର ଆଉ ବ୍ୟବହାର ହୁଏନି। ତ ଯେହେତୁ ମୋର ବେଡ଼ସିଟ୍ଟା ଚିରି ଯାଇଥିଲା, ତ ସେଥିରୁ ମୁଁ କିଛି କପଡ଼ା ନେଇଛି। କିନ୍ତୁ ଆପଣ ଗୋଟେ କଥା ଧ୍ୟାନ ରଖନ୍ତୁ, ସବୁବେଳେ ସ୍ଲାକ୍ସ ହଉ କି ଗଞ୍ଜି କପଡ଼ା ଆପଣମାନେ ନେବେ। ତ ଏଇଟା ମୁଁ ମାନେ ପଲିଷ୍ଟର ଆଉ କଟନ୍ ମିଶା କପଡ଼ାଟା ନେଇଛି। ତ ଦେଖନ୍ତୁ, ସବୁବେଳେ ଜାର୍କିନ୍ଟାକୁ ଟିକେ ହାଇଟ୍ରେ ରଖିବେ ଆଉ କପଡ଼ା ଗୁଡ଼ାକୁ ଆପଣମାନେ କ'ଣ କରିବେ ନା ଗୋଟେ ଗୋଟେ କରିକିନା ସବୁ ଗଛ ମୂଳରେ କିନା ରଖିଦେବେ। ତ ଦେଖନ୍ତୁ, ଏଇଟା ଗୋଟେ ମୁଁ ଆଲୋଭେରା ଗଛ ଲଗେଇଛି। ଏଇଟା ଟିକେ ମୋର ହେଇଯାଇଛି, ମାନେ ତା ମୂଳରେ ଟିକେ ଘାସ ହେଇଯାଇଛି, ଟିକେ ମୋତେ ସମୟ ହେଇନି ବାଛିବା ପାଇଁ। ତ ଦେଖନ୍ତୁ, ମୁଁ ତିନିଟା ଯାକ ମୂଳରେ ତିନିଟା ଯାକ କପଡ଼ାର ଷ୍ଟାର୍ଟିଂ ପଏଣ୍ଟ ରଖି ନେଉଛି। ଆଉ ଗୋଟେ ମାନେ ଷ୍ଟାର୍ଟିଂ ତା'ର ରହିଯାଇଛି ମାନେ ଆମର ଜାର୍କିନ୍ ଭିତରେ। ତ ଦେଖନ୍ତୁ, କେତେ ଛୋଟ ଛୋଟ ଡ୍ରପ୍ରେ ପାଣି ପଡ଼ୁଛି। ତ ଏମିତି ଯଦି ପାଣି ପଡ଼ିବ, ତାହେଲେ ଆପଣମାନେ 3-4 ଦିନ ଯୁଆଡ଼େ ବି ଯାଉଛନ୍ତି, ଆପଣମାନଙ୍କର ଗଛ ପୁରା ସେମିତି ସତେଜ ଥିବ, ଜମା ବି ଆଉ ଗଛ ମଉଳିବନି। ତ ଆଶା କରୁଛି ଏ ଟିପ୍ସଟା ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ, ଯେଉଁମାନେ ଘରେ କିଛି ପ୍ଲାଣ୍ଟ ଲଗେଇଛନ୍ତି ଆଉ ଗଛ ମାନେ ଗଛକୁ ବହୁତ ହି ଭଲ ପାଇଥାନ୍ତି। ତ ଦେଖନ୍ତୁ, କେତେ ସରୁ ସରୁ ଡ୍ରପ୍ରେ ପାଣିଟା ଆମର ପଡ଼ୁଛି ଆସିକିନା ଗଛ ମୂଳରେ। ତ ଆପଣମାନେ ନିହାତି ଦେଖିପାରୁଥିବେ, ମୁଁ ଏଠି କିଛି ପାଣି ଏକ୍ସଟ୍ରା ଢାଳୁନି। ତ ସେଇ କପଡ଼ାରୁ ହିଁ ଗୋଟେ ଗୋଟେ ଡ୍ରପ୍ ପାଣି ଆମର ସେଇ ଜାର୍କିନ୍ରୁ ଆସୁଛି। ତ ଆଶା କରୁଛି ଟିପ୍ସଟା ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ପାଣି ବୋଟଲକୁ ୟୁଜ୍ କରିକି ଆପଣମାନେ କେତେ ବଢ଼ିଆ ସେ ଗଛର ଯତ୍ନ ନେଇପାରିବେ। ତ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନରେ ଜଣାଇବେ।